ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୋସ୍ତ, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ହୃଦୟ ଭରା ପ୍ରଣାମ। ଆପଣମାନଙ୍କ ଅନୁରୋଧରେ ଗୋଟେ ଭଜନଟି ମୁଁ ଆଣିଛି। ଭଜନଟି ଆପଣମାନେ ଦେଖନ୍ତୁ ଏବଂ ଶିଖନ୍ତୁ। ଆସନ୍ତୁ, ଗୀତଟିର ସ୍କେଲ୍ ଦେଖିଦେବା। ସ୍କେଲ୍ ହେଉଛି ଏଫ୍ ସାର୍ପ ସ୍କେଲ୍ରେ ଏବଂ ଆଶାବରୀ ଥାଟରେ ଗୀତଟି ଆଧାରିତ ବା ମାଇନର ସ୍କେଲ୍ ତାକୁ ଆମେ କହିପାରିବା। ମାଇନର ସ୍କେଲ୍ ଆଶାବରୀ ଥାଟରେ ରୁଟ୍ ରୋଟେସନ୍ ଦେଖିଦେବା। ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ଏ ଗୀତଟିରେ ସୁଦ ସୁର, ସୁଦ୍ଧା, ଯେଉଁଟାକି ଏକ୍ସଟ୍ରା ସୁର ଜଡ଼ିତ ହେଇଛି, ଆଉ ବାକି ସେମ୍। ଯେମିତି ତାର ସ୍କେଲ୍ ଜାଣିଗଲେ ଆଶାବରୀ ଥାଟ୍। ଆଶାବରୀ ଥାଟ୍ରେ କହିଲେ ସା ରେ ଗା, ଗା କୋମଲ, ମା ପା ଧା କୋମଲ, ନି କୋମଲ, ସା। ଆଶାବରୀ ଥାଟ୍ରେ ଗା, ଧା, ନି ଏ ତିନିଟା ସୁର ହେଲା ଆପଣଙ୍କର କୋମଳ ସୁର ଆଶାବରୀ ଥାଟ୍ରେ। ଏଥିରେ ଯେଉଁ ସୁଦ ସ୍ୱର ୟୁଜ୍ ହେଇଛି, ଏକ୍ସଟ୍ରା ସୁର ସୁଦ ଗା। ମହାବାହୁ ଲାଜ ଲାଗେ ଭାରି, ଲାଜ ଲାଗେ, ଲାଜ ଲାଗେ ଭାରି, ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ? ମତେ ଲାଜ ଲାଗେ ଭାରି, ଲାଜ ଲାଗେ, ଲାଜ ଲାଗେ ଭାରି, ଲାଜ ଲାଗେ। ଏଇଟା ହେଲା ଆପଣଙ୍କର ମୁଖଡ଼ା। ଅନ୍ତରାଟି ଚାଲନ୍ତୁ ଦେଖିଦେବା। ନିର୍ମଳ କରି ଜନ୍ମ ଦେଇଥିଲା, କଳଙ୍କ ହୋଇଲେ ପୁଣି, ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାସୋରି ଦେଲି। ତୁମେ ଦେଇଥିବା ଅମୃତ ଭରାଇ, ତୁମେ ଦେଇଥିବା ଅମୃତ ଭରାଇ, ବୁଲି ବୁଲି ବିଷ ମାଗି ମତେ ଲାଜ ଲାଗେ ଭାରି, ଲାଜ ଲାଗେ, ଲାଜ ଲାଗେ ଭାରି, ଲାଜ ବହୁତ ସୁନ୍ଦର। ଗୀତଟିରେ ମ୍ୟୁଜିକ୍ ସହିତ ମୁଁ ଆପଣମାନଙ୍କୁ ବଜେଇକି ଦେଖାଉଛି, ଆପଣମାନେ ମ୍ୟୁଜିକ୍ ବି ଦେଖି ବଜାନ୍ତୁ। ଗୀତଟିରେ ତାଲ, ଗୀତଟିରେ ଯେଉଁ ତାଳ କୁହାଯାଏ, ତାଳ, ଏ ତାଲ ହେଉଛି ଦାଦ୍ରା ତାଲରେ। ମ୍ୟୁଜିକ୍ ସହିତ, ତାଲ ସହିତ ଆମେ ଯଦି ଗୀତଟି ବଜେଇବା, ଗୀତଟି ଦ୍ୱାରା ଚଲନ ବଦଳିଯାଏ, ଶୁଣିବା ବି ସୁନ୍ଦର ଲାଗେ। ଆପଣମାନେ ତାଳ ଯେମିତି ଲଗେଇବେ, ସେମିତି ହିସାବରେ ଗୀତର ଚଲନ ବି ବଦଳେ ଆଉ ଗୀତର ସ୍ୱର ବି ସୁନ୍ଦର ଆସେ।
ଭାରି ଲାଜ।